ଚେଷ୍ଟା କରନ୍ତୁ।
ନା, ମୁଁ ତୋର କୌଣସି କଥା ଶୁଣିବିନି। ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ, ବିଚାରପତି ଆସନରେ ବସି ଅନେକ ବିଚାର କରିଛି। ଆଜି ପର୍ଯ୍ୟନ୍ତ କେହି ହେଲେ ମୋ ବିଚାରକୁ ଭୁଲ ବୋଲି ପ୍ରମାଣିତ କରିନାହାନ୍ତି। ମୁଁ ଯୋଉ ନିଷ୍ପତ୍ତି ନିଏ, ସମସ୍ତେ ମାନିବାକୁ ବାଧ୍ୟ। ଆଉ ଆଜି ଯୋଉ ନିଷ୍ପତ୍ତି ନେଇଛି, that is final.
ଆପଣ କଥା କହିଗଲେ ଡାଡ୍, କିନ୍ତୁ ଯୋଉ ଝିଅକୁ ବିବାହ କରି ମୁଁ ସାରା ଜୀବନ ସୁଖରେ ରହିପାରିବି, ସେଭଳି ଗୋଟେ ଝିଅକୁ ବିବାହ ଦେଇ ଆପଣ କଣ କେବେ ଶାନ୍ତିରେ ରହିପାରିବେ?
ଶାନ୍ତି, ଶାନ୍ତି ମୋର ସେଇଦିନ ହଜି ଯାଇଥିଲା, ଯୋଉଦିନ ତୋ ମା ତୋତେ ମୋ ହାତ ଉପରକୁ ଟେକି ଆର ପାରିକି ଚାଲିଗଲା। ଆଉ ସବୁଦିନ ପାଇଁ ତୋ ଦାୟିତ୍ୱ ମୋ ଉପରେ ଛାଡ଼ିଗଲା।
ମୁଁ ଜଣକୁ ଭଲ ପାଏ, ବିବାହ କରିବା ପାଇଁ କଥା ଦେଇ ସାରିଛି।
ସବୁ କଥା ଯେ ରଖାଯାଏ, ଆର କିଛି ଗ୍ୟାରେଣ୍ଟି ନଥାଏ। ସବୁ ଫୁଲ ଦେବତାଙ୍କ ପାଖରେ ଲାଗେନି କି ସବୁ ସ୍ୱପ୍ନ କେବେ ସତ ହୁଏନି।
ମାନେ ଆପଣ କହିବାକୁ ଚାହାନ୍ତି, ଜଣକ ଭଲ ପାଇବା ଭୁଲି ଯାଇ ଆପଣ ସେ ପ୍ରସ୍ତାବରେ ରାଜି ହେଇଯିବି, ଜଣକ ଭଲ ପାଇବାର ଫୁଲମାଳାକୁ ଛିଣ୍ଡାଇ ଦେଇ ଆଉ ଗୋଟେ ଫୁଲମାଳାକୁ ଆଦରି ନେବି? ବିଶ୍ୱାସ ଆଉ ଭରସା ପରି ଦୁଇଟି ପବିତ୍ର ଶବ୍ଦରେ କଳଙ୍କର ଛିଟା ଲଗେଇଦେବି?
ତା ମାନେ ତୁ କହିବାକୁ ଚାହୁଁଛୁ, ନିଜ ଇଚ୍ଛାରେ ବିବାହ କରି ରାସ୍ତା କଡ଼ର ଫୁଟପାଥରୁ କୋଉ ଗୋଟେ ଝିଅକୁ ଏ ଘରର ବୋହୂ କରି ନେଇ ଆସିବୁ, ଏ ରାୟ ବଂଶର ମାନ ସମ୍ମାନ ଆଭିଜାତ୍ୟକୁ ଗୋଇଠା ମାରିବୁ?
ନାଇଁ ନାଇଁ, ଆପଣଙ୍କ ଆଭିଜାତ୍ୟ ଆଉ ପରମ୍ପରାରେ କଳଙ୍କ ଲାଗିଲା ବୋଲି କୌଣସି କାମ ମୁଁ କେବେ ବି କରିବିନି। ପ୍ଲିଜ ଡାଡ୍, ପ୍ଲିଜ, ଆପଣ କେବଳ ଏତିକି କରନ୍ତୁ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ଆପଣ ମୋତେ ସେ ଝିଅ ସହିତ ବିବାହ କରାଇ ଦିଅନ୍ତୁ।
ନା, ମୁଁ ରିଟାୟାର୍ଡ ଜଜ୍ ବିଳାସ ରାୟ ଚୌଧୁରୀ। ମୁଁ ଯୋଉ ନିଷ୍ପତ୍ତି ନିଏ, ସମସ୍ତେ ମାନିବାକୁ ବାଧ୍ୟ। ଆଉ।